ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛନ୍ତି। ଆଜି ଆମେ ଏ ବିଷୟର ସରଳାର୍ଥ ଆଲୋଚନା କରିବା। ଠିକ ଅଛି ପିଲେ? ଦେଖ, ତମର ଏ ବିଷୟରେ, ନରେନ୍ ରୁ ବିବେକାନନ୍ଦ ବିଷୟରେ ତିନିଟା ସରଳାର୍ଥ ଅଛି ଏବଂ ଏଇ ତିନିଟା ଯାକ ସରଳାର୍ଥ ପାଇଁ ମୁଁ ଗୋଟିଏ ଇଣ୍ଟ୍ରୋଡକ୍ସନ ଲେଖିଛି। ପିଲେ, ଏଇଟା ମୁଁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଏବଂ ସିବିଏସ୍ଇ ଉଭୟ ପିଲାଙ୍କ ପାଇଁ କରିଛି। ତେଣୁ ଉଭୟ ପିଲା ଏଟାକୁ ମନ ଦେଇକିରି ଦେଖ। ତିନିଟା ସରଳାର୍ଥର ଇଣ୍ଟ୍ରୋଡକ୍ସନ ଗୋଟେ ହେଇଛି ଏବଂ ଫାର୍ଷ୍ଟ ପାରାଟା ସବୁ ସରଳାର୍ଥରେ ସମାନ। ସେକେଣ୍ଡ ପାରା ତମେ ବଦଳେଇବ, କାହିଁକିନା ପ୍ରଶ୍ନ ଅନୁସାରେ ସେଟା ବଦଳିଯିବ। ଦେଖ, ପ୍ରଥମ ସରଳାର୍ଥ ହଉଛି ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଦେଖିଲ, ପ୍ରୋକ୍ତ ଗଦ୍ୟାଂଶଟି ମନନଶୀଳ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ଏହି ପ୍ରବନ୍ଧଟି ଲେଖକଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକର କିଛି ଅଂଶ। ଏଇ ଯୋଉ ତିନିଟା ଯାକ ସରଳାର୍ଥ ତମ ବହିରେ ଅଛି, ସବୁର ପ୍ରଥମ ଭାଗ ହେଲା ଏଇଟା ରହିବ। ଏଇଟା ନିଶ୍ଚିତ ଭାବରେ ଏତିକି ରହିବ। ତାପରେ ଦ୍ୱିତୀୟ ଲାଇନ ମୁଁ ତମକୁ କହିଛି, ଦ୍ୱିତୀୟ ଲାଇନରେ ତମେ କଣ ଲେଖିବ? ପ୍ରଥମ ସରଳାର୍ଥ ପାଇଁ ତମେ ଲେଖିବ, ଏଠାରେ ପ୍ରାବନ୍ଧିକ ଭାରତୀୟ ଦର୍ଶନର ମହାନ ବାଣୀ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ବିଷୟରେ ଗୁରୁତ୍ୱ ଆରୋପ କରିଛନ୍ତି। ଏଇଟା ପ୍ରଥମ ସରଳାର୍ଥ, ଯୋଉଟା ହଉଛି ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଏଇଟା ହଉଛି 24 ନମ୍ବର ସରଳାର୍ଥ ପିଲେ। ଏତିକି ଲେଖି ସାରିଲା ପରେ ହିଁ ତମେ ସରଳାର୍ଥ ବୁଝେଇବ। ବର୍ତ୍ତମାନ 2, 3 ଆଡକୁ ଜମା ନଜର ଦବ ନାହିଁ, ଆଗ ଏତିକି ଲେଖିବ। କାହିଁକି ନା ତମର ଏଇ ଲାଇନ ଅନୁସାରେ ତମେ ଏଇ ଦ୍ୱିତୀୟ ଲାଇନଟାକୁ ଏଠି ରେଡି କରିବ। ସେ ଦେଇଛି ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ତୁମେ ଏଇଠି ଲେଖିଲ ଭାରତୀୟ ଦର୍ଶନର ମହାନ ବାଣୀ ହେଉଛି ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ଆଉ ତାରି ଉପରେ ପ୍ରାବନ୍ଧିକ ଗୁରୁତ୍ୱ ଆରୋପ କରିଛନ୍ତି। ତ ଆଲୋଚନା କରିବା। ଲେଖି ସାରିଲା ପରେ ପ୍ରଥମ ସରଳାର୍ଥଟା କେମିତି ଲେଖିବ, ମୁଁ ତାକୁ ପଏଣ୍ଟ କରିଦେଇଛି। ତମେ ଗୋଟିଏ କଥା ମନେ ରଖିବ, ସବୁ ପିଲାଙ୍କୁ ଏ କଥା ମୁଁ କହୁଛି, ତମର ୱାର୍ଡ ଲିମିଟ ଦିଆ ହେଇଥିବ, ତେଣୁ ତମେ ମନ ଇଚ୍ଛା ଲେଖିବ ନାହିଁ। କେମିତି ପଏଣ୍ଟ ଅନୁସାରେ ଲେଖିବ ମୁଁ କହିଦଉଛି, ମୁଁ ଲେଖିଦେଇଛି ଖାତାରେ। ଦେଖ, ଏତିକି ଲେଖିଦବ ପ୍ରଥମ ସରଳାର୍ଥ ପାଇଁ। ତାପରେ ଲେଖିବ, ସାରା ପୃଥିବୀରେ ଭାରତୀୟ ଦର୍ଶନର ଗୋଟେ ମହତ୍ଵ ଅଛି। ଭାରତର ମୁନି ଋଷିଗଣ ତଥା ଦାର୍ଶନିକ ଗଣ ଦୁଃଖୀ ଦରିଦ୍ରଙ୍କ ସେବାକୁ ଈଶ୍ୱର ସେବା ବୋଲି ମାନି ନେଇଛନ୍ତି ଆଉ ଏଇ କଥାକୁ ମର୍ମେ ମର୍ମେ ଉପଲବ୍ଧି ମଧ୍ୟ କରିଛନ୍ତି। ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ନିର୍ଦ୍ଦେଶରେ ନିଜର ମୁକ୍ତି ଉପରେ ଗୁରୁତ୍ୱ ନ ଦେଇ ମାନବ ସେବାକୁ ଜୀବନର ବ୍ରତ ଭାବି ବିବେକାନନ୍ଦ ସାରା ଭାରତ ବୁଲିଥିଲେ ଓ ଜନତାଙ୍କୁ ଜନାର୍ଦ୍ଦନ ବା ଈଶ୍ୱର ଜ୍ଞାନ କରି ସେମାନଙ୍କ ସେବାରେ ଈଶ୍ୱର ଉପଲବ୍ଧି କରିଥିଲେ। ସେ ନର ମଧ୍ୟରେ ନାରାୟଣ ଦର୍ଶନ କରିଥିଲେ। ଫଳରେ ତାଙ୍କ ପାଇଁ ମାନବ ସେବା ହିଁ ମାଧବ ସେବା ହେଇଥିଲା। ସେ ବୁଝିଥିଲେ କେବଳ ଉଚ୍ଚାରଣ ନୁହେଁ, ଆଚରଣ ଓ କାର୍ଯ୍ୟକ୍ଷେତ୍ରରେ ଏହାର ପ୍ରୟୋଗ ହେଲେ ଯାଇ ସମାଜର ମଙ୍ଗଳ ହବ। ଏତିକି ପିଲେ, ଏତିକି ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆକୁ ତମେ ଆଉ ଟିକେ ବଢେଇ ପାର, କିନ୍ତୁ ମତେ ଲାଗୁଛି ବଢେଇବା ଦରକାର ନାହିଁ। ଲାଷ୍ଟ ଲାଇନ କଣ ଲେଖିବ? ପ୍ରକୃତରେ service to mankind is service to God. ଏ କଥା ଆମେ ସମସ୍ତେ ହୃଦୟଙ୍ଗମ କରିବା ଉଚିତ। ଦ୍ୱିତୀୟ ସରଳାର୍ଥ ପାଖକୁ ଯିବା। ଦେଖ ପିଲେ, ଦ୍ୱିତୀୟ ସରଳାର୍ଥ ପାଖକୁ ଯେତେବେଳେ ଆମେ ଯିବା, ଏଇଟା ବଦଳେଇ ଦବା। ହେଲେ ଦ୍ୱିତୀୟ ସରଳାର୍ଥ ହେଲା, ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଚଳିତ ହେଲା। ଦେଖ ପିଲେ, ଏଠି ଆମେ ଦେଖିଲେ। ଆଚ୍ଛା, ବର୍ତ୍ତମାନ ପ୍ରଥମ ସରଳାର୍ଥଟା ଏତିକ ମୁଁ ଲିଭେଇ ଦଉଛି। ମୁଁ ତମକୁ ଆଗରୁ କହିଛି, ସରଳାର୍ଥ ଯାହା ଲେଖାଥିବ ତାକୁ ହିଁ ନେଇକିରି ତମେ ଦ୍ୱିତୀୟ ଲାଇନ ଲେଖିବ।
ରହିବ। ଦ୍ୱିତୀୟ ସରଳାର୍ଥରେ ବି ଏଇଟା ରହିବ। କିନ୍ତୁ ଭୋକିଲା ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା ବା ତରଳିଗଲା, ତାର ଅର୍ଥ ହେଲା ଏଇଆ। ଏଠି କଣ କରିବ? ଏଠାରେ ଏଇଟା ଲେଖିଦେଲ, ତାପରେ ଲେଖିବ ଏଠାରେ ପ୍ରାବନ୍ଧିକ ସ୍ୱାମୀ ବିବେକାନନ୍ଦଙ୍କର ଉଦାର ମାନବିକତା ଓ ଦୀନ ଦରିଦ୍ରଙ୍କ ପ୍ରତି ତାଙ୍କର ସମବେଦନା ଉପରେ ଆଲୋକପାତ କରିଛନ୍ତି। ୟାକୁ ଦେଖିକିରି ହିଁ ଏ ଲାଇନଟା ଲେଖା ହେଇଛି। ହେଲା, ଯୋଉ ତାଙ୍କ ହୃଦୟ ମାନେ ଦରିଦ୍ର ଜନତାଙ୍କ ପାଇଁ ବିଗଳିତ ହେଲା, ତାମାନେ ତାଙ୍କର ମାନେ ସେ ସମବେଦନା ଜଣାଉଥିଲେ ଦରିଦ୍ର ଜନତାଙ୍କୁ। ଦେଖ, ଦ୍ୱିତୀୟ ସରଳାର୍ଥ ମଧ୍ୟ ସେମିତି ପଏଣ୍ଟ, 5ଟା ପଏଣ୍ଟ କରିଦେଇଛି। ଦେଖ, ଏତିକ ଆଉ ଏତକ ଲେଖି ସାରିଲା ପରେ ତମେ ମେନ୍ ଜାଗାକୁ ଆସିବ ବା ମୁଖ୍ୟ ଜାଗାକୁ ଆସିବ। ଯେତେବେଳେ ବିବେକାନନ୍ଦ ନିର୍ବିକଳ୍ପ ସମାଧିରେ ବୁଡ଼ି ରହି ନିଜର ମୁକ୍ତି ଚାହୁଁଥିଲେ, ଠିକ ସେତିକି ବେଳେ ହିଁ ତାଙ୍କର ଗୁରୁ ତାଙ୍କୁ ତାଙ୍କ ଜୀବନର ଲକ୍ଷ୍ୟ ଓ କର୍ମ ବାବଦରେ ସୂଚନା ଦେଇ ଦେଇଥିଲେ। ନିଜର ମୁକ୍ତି କଥା ଚିନ୍ତା ନ କରି ଭାରତୀୟମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସେବା ଓ ତ୍ୟାଗ ମଧ୍ୟରେ ଈଶ୍ୱର ଉପଲବ୍ଧି କରିବାକୁ ସେ ପରାମର୍ଶ ଦେଇଥିଲେ। ଗୁରୁଜୀଙ୍କ ପରାମର୍ଶ ଅନୁସାରେ ବିବେକାନନ୍ଦ ସାରା ଭାରତ ଭ୍ରମଣ କରି ସବୁ ଶ୍ରେଣୀର ଲୋକମାନଙ୍କୁ ନିହାତି ପାଖରୁ ଦେଖିଥିଲେ। ରାଜା ମହାରାଜାଙ୍କ ଅପେକ୍ଷା ଦୀନ ଦରିଦ୍ରଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଏବଂ ତାଙ୍କ ସୁଖ ଦୁଃଖରେ ଭାଗି ହେବାକୁ ସେ ପସନ୍ଦ କରୁଥିଲେ। ଥରେ ଗୋଟେ ସାନ୍ତାଳ ପରିବାରର ଆତିଥ୍ୟ ଗ୍ରହଣ କରି ସେ ଦେଖିଲେ ଯେ ସେଇ ସାନ୍ତାଳ ପରିବାର ଦିନକୁ ଦୁଇ ଓଳା ଦୁଇ ମୁଠା ଭାତ ମଧ୍ୟ ଖାଇବାକୁ ପାଉନାହାନ୍ତି। କିନ୍ତୁ ବିବେକାନନ୍ଦ ପ୍ରତି ତାଙ୍କର ଭକ୍ତି, ଶ୍ରଦ୍ଧା, ଆତିଥ୍ୟ ଦେଖି ବିବେକାନନ୍ଦ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ବାସ୍ତବିକ ବିବେକାନନ୍ଦ ହିଁ ଥିଲେ ଦୀନ ଦୁଃଖୀଙ୍କର ପ୍ରକୃତ ବନ୍ଧୁ, ନଚେତ୍ ସେ ଦୀନ ଦୁଃଖୀଙ୍କର ଦୁଃଖକୁ ନିଜ ଆଖିରେ ଦେଖି ଏତେ ବିଚଳିତ ହେଇନଥାନ୍ତେ। ପିଲେ, 2 ନମ୍ବର ସରଳାର୍ଥ ସରିଲା। 3 ନମ୍ବର ସରଳାର୍ଥ ଦେଖ ପିଲାମାନେ। ତୁମର 3 ନମ୍ବର ସରଳାର୍ଥ ଅର୍ଥାତ୍ 26 ନମ୍ବର ସରଳାର୍ଥ ହେଲା, ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ପିଲେ, ପ୍ରଥମ ପାରାଗ୍ରାଫ ଯାହା ଅଛି ସେଇଆ ହିଁ ରହିବ ଏବଂ ତା ଦ୍ୱିତୀୟ ଲାଇନରେ ତମେ କଣ କରିବ ନା ଏଇଟାକୁ ଲେଖିବ। ଏତିକ ଲେଖି ସାରିଲା ପରେ ତମେ ଲେଖିବ, ଏଠାରେ ପ୍ରାବନ୍ଧିକ ବିବେକାନନ୍ଦଙ୍କ ବିଚାରରେ ଜନତାର ସେବା ବା ନର ମାଧ୍ୟମରେ ନାରାୟଣଙ୍କର ସେବା ହେଉଛି ସନ୍ନ୍ୟାସୀର ପ୍ରକୃତ ଧର୍ମ ଉପରେ ଆଲୋକପାତ କରିଛନ୍ତି। ଏଇଟା ପରେ ଏଇଟା ଲେଖିବ ନିଶ୍ଚିତ ଭାବରେ। ପିଲେ, ତମକୁ ଫଟୋ ଉଠେଇକିରି ମୁଁ ପଠେଇଛି ଏବଂ ତମେ ତୃତୀୟ ସରଳାର୍ଥ ଏଇଟା ପରେ ତମେ ଏତିକ ହିଁ ଲେଖିବ, ତାପରେ ମୁଖ୍ୟ ଜିନିଷ ତମେ ବୁଝେଇବ। ସେଇଟା ବି କେମିତି ବୁଝେଇବ? ସେଇ ପଏଣ୍ଟ ଅନୁସାରେ ବୁଝେଇବ। ଦେଖ, ଶ୍ରୀ ରାମକୃଷ୍ଣଙ୍କ ନିର୍ଦ୍ଦେଶ ଅନୁସାରେ ବିବେକାନନ୍ଦ ସାରା ଭାରତ ବୁଲିବା ଅବସରରେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ବୁଭୁକ୍ଷ ଲୋକଙ୍କୁ ଦେଖି ତାଙ୍କର ହୃଦୟ ହାହାକାର କରି ଉଠୁଥିଲା। ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ତାଙ୍କର ସନ୍ନ୍ୟାସୀ ମନ ବିଚଳିତ ହେଇଯାଉଥିଲା। ଦୁଃଖୀ ଲୋକଙ୍କର ସେବା ମାଧ୍ୟମରେ ଯେ ପ୍ରକୃତ ଈଶ୍ୱର ଉପଲବ୍ଧି ହେବ, ସେ କଥା ସେ ବୁଝିପାରିଥିଲେ। ତେଣୁ ନିଜ ଜୀବନର ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖତା ଇତ୍ୟାଦି ଆଦର୍ଶକୁ ତ୍ୟାଗ କରି ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁଃଖ ଦୁର୍ଦ୍ଦଶା ମୋଚନାର୍ଥେ ଦରିଦ୍ର ନାରାୟଣ ସେବାରେ ସେ ବ୍ରତୀ ହେଲେ। ବାସ୍ତବିକ ବିବେକାନନ୍ଦଙ୍କର ଏହି ଆଦର୍ଶ ଚିନ୍ତାଧାରା, ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଏହା ଆମ ସମସ୍ତଙ୍କର ଚିନ୍ତାଧାରା ହେବା ଉଚିତ ଏବଂ ଆମେ ଏଇ କଥାକୁ ନିଜ ଜୀବନରେ ମଧ୍ୟ ପାଳନ କରିବା ଉଚିତ। ପିଲେ, ତିନିଟା ସରଳାର୍ଥ ସରିଗଲା। ପିଲାମାନେ, ଆଜି ତିନିଟା ଯାକ ସରଳାର୍ଥ କେମିତି ଲେଖା ହବ ଆଉ କଣ ଲେଖା ହବ ମୁଁ ତୁମକୁ ବୁଝେଇଦେଲି। ତୁମେ ଆଜି ଏଟାକୁ ଭଲ ଭାବରେ ଦେଖିବ। ଯଦି କିଛି ଅସୁବିଧା ଥାଏ, ଆ ପର କ୍ଲାସରେ ଯେତେବେଳେ ମୁଁ ଦୀର୍ଘ ଉତ୍ତର ଆଲୋଚନା କରିବି, ସେତେବେଳେ ମତେ ତମେ ପଚାରିଲେ ମୁଁ ପୁଣି ଥରେ ବୁଝେଇଦେବି। ରହିଲି।